ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲ ଦେଖିବାକୁ ପାଇବେ। ମୋହିନୀ କୁହନ୍ତି, ତରୁଣ, ଭଲ ହେଲା ତୋ ସାଙ୍ଗେ ଦେଖା ହେଇଗଲା। ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆଜି ତତେ ସେ ଝିଅ ସାଙ୍ଗରେ ଦେଖା କରିବାର ଅଛି, ଯାହା କଥା ତତେ ମୁଁ କହିଥିଲି। ମୁଁ ସେ ଝିଅକୁ ତୋ ପାଇଁ ଠିକ୍ କରିଛି। ସେ କେତେବେଳେ ତୋ ସାଙ୍ଗରେ ଦେଖା କରିବ, ଆଉ ଅଳ୍ପ ସମୟ ପରେ ସେ ସେତେବେଳେ ମେସେଜ କରିଦେବ। ଆଉ ତୁ ଆଜି ଯାଇ ସେ ଝିଅ ସାଙ୍ଗରେ ଦେଖା କର। ତୁ ସେ ଝିଅକୁ ପସନ୍ଦ କଲେ ଆମେ ଆଗକୁ କଥା ବଢ଼େଇବା। ଆଉ ତାପରେ କୁହନ୍ତି, ତମେମାନେ ଏଠି କ'ଣ କରୁଛ? କୋଉ ବିଷୟରେ କଥା ହେଉଥିଲ? ତେବେ ବର୍ଷା କୁହନ୍ତି, ଆମେ ଅପାଙ୍କୁ ଏ ଘରକୁ ଫେରେଇ ଆଣିବାର ପ୍ଲାନ୍ କରୁଥିଲୁ। ତାପରେ ମୋହିନୀ କୁହନ୍ତି, ଅପା? କୋଉ ଅପା? ସେତେବେଳେ ବର୍ଷା କୁହନ୍ତି, ଅପା କୋଉ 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 ଅପା? କାହା ଅପା? ବାପା, ବାପା, ମୁଁ ତ ବାପାଙ୍କୁ ଆଣିବା କଥା କହୁଥିଲି। ବାପା ଆସିବେ ବୋଲି କହିଥିଲେ ତ। ମୁଁ ରାହୁଲକୁ କହିଥିଲି ବାପାଙ୍କୁ ଯାଇ ଆଣିବାକୁ। ତେବେ ଏକଥା ଶୁଣି ମୋହିନୀ ସେଠାରୁ ଚାଲିଯାଆନ୍ତି। ତାପରେ ରୂପସୀ କୁହନ୍ତି, ବର୍ଷା, ତୁ ଜୀବନରେ କେବେ ବି ସୁଧୁରିବୁନି। ଏବେ ଆମେ ସମସ୍ତେ ଧରା ପଡ଼ି ଯାଇଥାନ୍ତେ। ଏବେ ଚାଲ ମୋ ସାଙ୍ଗରେ। ସେ ଯୋଉ ଅପା ପୁଣି ଫେରିକି ଆସିବେ ନା, ଆମ ସମସ୍ତଙ୍କୁ ଡାଉଟ୍ କରିବେ, ଚାଲ। ତାପରେ ରାହୁଲ ତରୁଣକୁ କୁହନ୍ତି, ଭାଇ, ତୁ ଏବେ କ'ଣ କରିବୁ? ସେ ଝିଅକୁ ଦେଖା କରିବୁ ନା ତାରା ଭାଉଜକୁ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତରୁଣ କ'ଣ ତାରାକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।